ଓସିଏରେ ଖେଳାଳିଙ୍କ ବୟସ ଜାଲିଆତି ରୋକିବ ମୋବାଇଲ ଆପ୍ଲିକେସନ। ବିଭିନ୍ନ ବର୍ଗର ଖେଳାଳିଙ୍କ ଡାଟାବେସ୍ ରଖିବା ପାଇଁ ଓସିଏ ପକ୍ଷରୁ ତିଆରି ହୋଇଛି ଓଡ଼ିଶା କ୍ରିକେଟ ଆସୋସିଏସନ ଆପ୍ଲିକେସନ, ଯେଉଁଥିରେ ଖେଳାଳିଙ୍କର ଜନ୍ମ ପ୍ରମାଣପତ୍ରଠାରୁ ଆରମ୍ଭ କରି ଖେଳାଳିଙ୍କ ସମସ୍ତ ତଥ୍ୟ ରହିବ। ଏମିତିକି ବିଭିନ୍ନ ଟ୍ରାଏଲ୍ ମ୍ୟାଚ୍, କ୍ଲବ ଏବଂ ଜିଲ୍ଲା ସ୍ତରରେ ଖେଳାଯାଉଥିବା ମ୍ୟାଚ୍ଗୁଡ଼ିକରେ ଖେଳାଳିଙ୍କ ପ୍ରଦର୍ଶନର ସମସ୍ତ ତଥ୍ୟ ସେଥିରେ ରହିବ। କେବଳ ସେତିକି ନୁହେଁ, ଓସିଏରେ ଖେଳାଳିଙ୍କ ଡାଟାବେସ୍ ରଖିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ କାର୍ଯ୍ୟ କରିବ। ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ ଆନ୍ତଃ କ୍ଲବ ଓ ଆନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବ ଓସିଏ। ପ୍ରତି ଜିଲ୍ଲାରୁ 10ଟି କ୍ଲବକୁ ନେଇ ଆନ୍ତଃ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯିବ। ଏଥିରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଜିଲ୍ଲା ମ୍ୟାଚ୍ ପାଇଁ ଚୟନ କରାଯିବ। ସେହିଭଳି ବିଭିନ୍ନ ଜିଲ୍ଲାରେ ଆନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଇ ଖେଳାଳି ଚୟନ କରାଯିବ। ଯେଉଁ ଖେଳାଳି ଭଲ ପ୍ରଦର୍ଶନ କରିବେ, ତାଙ୍କ ପାଠପଢ଼ା ଖର୍ଚ୍ଚ ଓସିଏ ବହନ କରିବ। ସେମାନଙ୍କୁ କ୍ରିକେଟ ଏକାଡେମୀରେ ରଖି ସ୍ୱତନ୍ତ୍ର ତାଲିମ ଦିଆଯିବ। ତେବେ କ୍ରିକେଟର ଉନ୍ନତି ପାଇଁ ଭିଜନ 2024 କରାଯାଇଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି।
ଗୋଟେ ଫର୍ମାଟ୍ ମୁଁ ଭିଜନ୍ 2024 କରିକି ଗୋଟେ ଲଞ୍ଚ କଲି। ତା ଦେହରେ ଅନଲାଇନ୍ ସ୍କୋରିଂ, ଯେଉଁଟାକି ଗ୍ରାସରୁଟ୍ରେ ଯେଉଁଟା ଇଣ୍ଟ୍ରା କ୍ଲବ୍ କରିବି, ସବୁ ଡିଷ୍ଟ୍ରିକ୍ଟର 10ଟା କ୍ଲବ୍କୁ ନେଇକି ଯେଉଁ ଇଣ୍ଟ୍ରା କ୍ଲବ୍ କରିବୁ, ସେଠୁ କେମିତି କ୍ଲାରିଟି ରହିବ, ଯେଉଁ ପିଲା ଡିଜର୍ଭ କରୁଛନ୍ତି ସେ ପିଲା କେମିତି ଡିଷ୍ଟ୍ରିକ୍ଟ ଟିମ୍ରେ ଆସିବ ଏବଂ ଡିଷ୍ଟ୍ରିକ୍ଟ ଟିମ୍ରୁ ଆସିଲା ପରେ ସେ ଷ୍ଟେଟ୍ ଟିମ୍ରେ ଆସିବ। ସେଇ କ୍ଲାରିଟି ପାଇଁ ଯେଉଁ ପିଲା ଡିଜର୍ଭ କରୁଛନ୍ତି ସେ ପିଲା କେମିତି ସିଲେକ୍ସନ୍ ହେବ, ସେଥିପାଇଁ ଆମେ ଅନଲାଇନ୍ ସ୍କୋରିଂ ପାଇଁ ଗୋଟେ ଆପ୍ସ ଲଞ୍ଚିଂ ଆଜି କଲୁ।